ପାଏନ୍ ଅହରହ ପଡୁଛେ। ଦେଖବାରକେ ଯେତେ ସୁନ୍ଦର ଜାଗା, ମନକେ ବି ସେତକି ଶାନ୍ତି ଦେସି ଇ ଜାଗା। ଶୀତ ଦିନ ଆଇଲେ କି ଲୋକଟେ ମନ କରସି ପିକନିକ ଯିବାର ଲାଗି। ପିକନିକ ଯିବାର ଲାଗି ଖୋଜସି ଭଲ୍ ଗୁଟେ ଜାଗା, ଯେନେ କି ସାଙ୍ଗସାଥି ହଉନ୍ କି ଘର ପରିବାର ସାଙ୍ଗେ ସମୟା ଟିକେ ବିତେଇ ପାରବେ। ଆର୍ ସେନ୍ତା ଗୁଟେ ଜାଗା ହଉଛେ ଡୋକରୀଚଞ୍ଚରା। ପାହାଡ଼, ଡଙ୍ଗର, ଝରଣା, ପ୍ରାକୃତିକ ସୁନ୍ଦରତାନେ ଭରପୁର କଳାହାଣ୍ଡି ଜିଲ୍ଲା। ଯେନାଡ଼େ ଦେଖିଲେ ଜଙ୍ଗଲ ଆର୍ ଜଙ୍ଗଲ। ସେଥିର୍ଲାଗି କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ପରିଚୟ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଳଗଡ଼ ସହଜାଖୋଲ ସଂରକ୍ଷିତ ଜଙ୍ଗଲ ତଲେ ରହିଛେ ଗୁଡହାଣ୍ଡି ଡୋକରୀଚଞ୍ଚରା। ଇଟା ଗୋଟେ ଏନ୍ତା ଜାଗା ଯେନ୍ଟା ପର୍ଯ୍ୟଟକମାନଙ୍କର ପହେଲା ପସନ୍ଦ।
ଏବେ ମୁଁ ଏଇଠି ଅଛି ଆମର ଗୁଡହାଣ୍ଡି, ଯେଉଁଟା ଗୁଡହାଣ୍ଡି ଅଛି ଡୋକରୀଚଞ୍ଚରା। ଏଇଟା ଏକ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଅଞ୍ଚଳ। ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ଏହାକୁ ମାନେ ଏଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଗୋଟେ ହେରିଟେଜ୍ ସାଇଟ୍, ଯେଉଁଟାକି ମାନେ ଐତିହାସିକ କୀର୍ତ୍ତିମାନ ଏଇଠି ଅଛି, ଯେଉଁଟା ଆମେ ଦେଖିବାକୁ ପାଉଛୁ। ରିସେଣ୍ଟଲି ଏବେ ଆମେ ୱାର୍ଲଡ଼ ହେରିଟେଜ୍ ୱିକ୍ରେ ଆସିଛୁ ଏଇଟା, ଆଉ ଦେଖିଲୁ ଏଇଟାରେ ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଅଛି। ସେଟା ବହୁତ ମାନେ ଏଇଟା ଏକ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଅଞ୍ଚଳ। ଏହାଠୁକୁ ଅନେକ ଲୋକ, ଅନେକ ପର୍ଯ୍ୟଟକ ବୁଲିବା ପାଇଁ ଆସୁଛନ୍ତି। ଏହାର ଉନ୍ନତିକରଣ ପାଇଁ ଗଭର୍ଣ୍ଣମେଣ୍ଟ ଏହାକୁ ଫଣ୍ଡ ଦେଇଛନ୍ତି। ବହୁତ ଗୁଡ଼ିଏ ଷ୍ଟଲ୍, ଆମର ସୌନ୍ଦର୍ଯ୍ୟକରଣ ପାଇଁ ବହୁତ ଗୁଡ଼ିଏ ଷ୍ଟାଚ୍ୟୁ, ତାପରେ ଘର ଗୁଡ଼ାକ ବନାଯାଇଛି। ମାନେ ଏହାକୁ ଆଉ ଟିକେ ସୌନ୍ଦର୍ଯ୍ୟକରଣ ପାଇଁ ଆଉ ଟିକେ ଆବଶ୍ୟକତା ରହିଛି, କାରଣ ଅନେକ ପରିମାଣରେ ପର୍ଯ୍ୟଟକ ଏହାକୁ ଭିଜିଟ୍ କରିବା ପାଇଁ ଆସୁଛନ୍ତି। ଆଉ ଏଇଟା ଏକ ବହୁତ ବଢ଼ିଆ ଅଞ୍ଚଳଟିଏ, ଯେଉଁଟାକି ଗଛ ଜଙ୍ଗଲରେ ପରିପୂର୍ଣ୍ଣ ହେଇଛି। ଆଉ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚୟ ଏ ଜାଗାକୁ ଭିଜିଟ୍ କରିବେ।
ଯେ ଆମର ପରିବାର ସହିତ ଆମେ ଡୋକରୀଚଞ୍ଚରା ବୁଲି ଯାଇଛୁ। ଏତେ ପାଣି, ଏତେ ଝରଣା, ୱାଟରଫଲ୍ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଜିଲ୍ଲାରୁ ବାହାର ଲୋକ ମଧ୍ୟ ଏ ଡୋକରୀଚଞ୍ଚରାକେ ବୁଲି ଆସିକି ବହୁତ ପ୍ରଶଂସା କରନ୍ତି। ବହୁତ ବଢ଼ିଆ ଜାଗା। ମୁଇଁ ସମସ୍ତଙ୍କୁ ନିବେଦନ କରମି, ଆସନ୍ତୁ ଥରେ ଡୋକରୀଚଞ୍ଚରାକୁ ବୁଲିକରି ଯାଆନ୍ତୁ, ଫ୍ୟାମିଲି ସହିତ ଏଣ୍ଟରଟେନମେଣ୍ଟ କରନ୍ତୁ।
ଶୀତ ଦିନ ଆଇଲେ କି ଡୋକରୀଚଞ୍ଚରାକେ ଲୋକ ଭୁଜି କରବାର୍ ଲାଗି ଯାଏସନ୍। ଇ ବର୍ଷ ବି ଇନେ ଲୁକଙ୍କର ଭିଡ଼ ଦେଖବାରକେ ମିଲୁଛେ। ଖାସ କରି ଡିସେମ୍ବର 25ନୁ ବେଶୀ ଭିଡ଼ ଦେଖବାରକେ ମିଲସି ଇନେ। ଦୁଇଟା ଜଲପ୍ରପାତ ଡୋକରୀଧର ଆର୍ ଭୈରବଧାରା, ପୂଣ୍ୟ କୁଣ୍ଡ ଆର୍ ଜଙ୍ଗଲର ମଜା ନେବାର ଲାଗି ଲୋକଙ୍କର ଭିଡ଼ ହେଉଛି। ସବୁ ବର୍ଷ ଚୈତ ମାସେ 9 ଦିନ ଧରିକରି ଇନେ ହେସି ରାମନବମୀ, ଗୁଡହାଣ୍ଡି ମହୋତ୍ସବ ବି ହେସି। ହେ ସମୟାନେ ଲୋକଙ୍କର ବନେ ଭିଡ଼ ହେସି। ପ୍ରାକୃତିକ ସୁନ୍ଦରତାନେ ଭରପୁର ଇ ଜାଗା ଐତିହାସିକ ଯୁଗର ସ୍ୱାକ୍ଷର ବି ବହନ କରସି। ରାଜ୍ୟ ସରକାରଙ୍କର ଆଡ଼ୁ ଡୋକରୀଚଞ୍ଚରାର ସୌନ୍ଦର୍ଯ୍ୟକରଣ କାମ କରାଯାଉଛେ। ବସବାର ଲାଗି ସୁବିଧା କରାଯାଇଛେ। ଲୋକମାନେ କୁଟୁମ୍ବ ସାଙ୍ଗେ ଆର୍ ସାଙ୍ଗସାଥୀଙ୍କର ସାଙ୍ଗେ ଆସିକରି ଇଠାନେ ବୁଲୁଛନ୍, ଭୁଜି କରୁଛନ୍, ଝରଣାର ମଜା ନଉଛନ୍।
ମୁଇଁ ପହଲା ତାର ବିଷୟରେ ଗୋଟେ ପେପରରେ ଆଉଟ୍ ହେଇଥିଲା, ୱିକଲି ନ୍ୟୁଜ୍ରେ ଦେଖିଥିଲି, ତ ସେନୁ ଆଟ୍ରାକ୍ଟ ହେଇକିନା ଆମେ ପିକନିକ୍ ଆସିଲୁ। ବଟ୍ ଯେତ୍କି ଲେଖା ହେଇଥିଲା ତାରନୁ ବହୁତ ବଢ଼ିଆ ଅଛି ପିକନିକ୍ ସ୍ପଟ୍ଟା। ବିରାଟ ବଡ଼ ଚଞ୍ଚରା, ଆଉ ଗୋଟେ ଫଲ୍ ନାଇଁ, ବହୁତ ସାରା ଛୋଟ ବଡ଼ ହେଇକିନା ବହୁତ ସାରା ବହୁତ ସାରା ୱାଟରଫଲ୍ ଅଛି ଇନ। ଆଉ ସେନ ଗୋଟେ ରାମ ମନ୍ଦିର ଅଛି, ଯେନ୍ଟାକି ଏଭ୍ରି ଇୟର୍ ରାମନବମୀ ଟାଇମ୍ରେ ସେନ ବହୁତ ବଡ଼ ଯାତ୍ରା ହେସି। ନାହେଲେ ସେ ଜାଗାରେ ବାଘ ଭାଲୁ ବି ଅଛି ବୋଲିକିନା କହେସନ୍। ନାହେଲେ ସେ ଟାଇମ୍ରେ ବହୁତ ବଢ଼ିଆ ଯାତ୍ରା। ଆଉ ସମସ୍ତେ ଏଇ ଜାଗାକେ ଆସବାର କଥା। ମୁଇଁ ତ ବାଧ୍ୟ କହିବି ଯେ ଏନେକେ ଆସୁନ୍, ଦେଖୁନ୍, ଆମର ଏରିଆର ଏତେ ସୁନ୍ଦର ପିକନିକ୍ ସ୍ପଟ୍ ସମସ୍ତେ ଆସିକରି ଦେଖବାର କଥା। ନେଚୁରାଲ ବ୍ୟୁଟି ସିନ୍ ଦେଖବାକେ ଅଛେ ବୋଲେ ବାଧ୍ୟ ଏନେକେ ଆସବାର କଥା। କେନେ କୋଉଟେ ଯାଇକରି ଆମେ ହିଲ୍ ଷ୍ଟେସନରେ ଟାଇମ୍ ସ୍ପେଣ୍ଡ କରବାନୁ ଆମର ଏରିଆରେ କାଣା ଅଛି ବ୍ୟୁଟି ଆମେ ଦେଖବାଟା ବହୁତ ଜରୁରୀ ଏ। ଆଉ ମୁଁ ତ କହିବି ସମସ୍ତେ ଆସୁନ୍ ଏନକେ, ଗୋଟେ ଥର ଆସିକରି ଟାଇମ୍ ସ୍ପେଣ୍ଡ କରୁନ୍। ଆଉ ଫ୍ୟାମିଲି ପିକନିକ୍ ଲାଗି ବହୁତ ବଢ଼ିଆ ଜାଗା ଏଇଟା।
ଦେଖୁନ୍, ବହୁତ ଭଲ ଲାଗୁଛେ ଯେ କଳାହାଣ୍ଡିରେ ଯେ ଡୋକରୀଚଞ୍ଚରା ବୁଲି ଆସିଲା ପରେ ଯେ 200 ଫୁଟ ଉପରୁ ଯେନ୍ ପାଣି ପଡ଼ୁଛେ, ତାର ପାଉଁଶ, ତାର ସିନେରିଓ ଇ ପ୍ରକାର ମଜା ଲାଗୁଛେ ଯେ ବହୁତ ଗୁଡ଼ିଏ କଳାହାଣ୍ଡି ନେଇ ସେ ଏଇଟା ପଶ୍ଚିମ ଓଡ଼ିଶା ନେଇ ସେ ଏଇଟା ଟୋଟାଲ ଓଡ଼ିଶାର ବାହାରୁ ବି ସମସ୍ତେ ଆସୁଛନ୍ ଇ ଜାଗାରେ। ଆର୍ ଏନ୍ତା ଜାଗାରେ ଯେ ଆମେ ଆସିକିନା ଆମକେ ଏତେ ଆନନ୍ଦ ଲାଗୁଛେ। ଆଜି ସମସ୍ତେ ଆମର ସାଙ୍ଗସାଥି ଏଇ ଜାଗାରେ ଅଛନ୍। ମୁଇଁ ଭାବୁଛେ ସବୁଠୁ ହାଏଷ୍ଟ ଯେନ୍ତା ନୂଆ ବର୍ଷ ହିସାବରେ ଇ ଜାଗା ପିକନିକ୍ ସ୍ପଟ୍ ହେବା। ଆର୍ କଳାହାଣ୍ଡିରେ ଇ ପ୍ରକାର ଜିନିଷ ଏତେ ସୌନ୍ଦର୍ଯ୍ୟମୟ ହେଇଛେ ଯେ କହିଲେ ଅତୃପ୍ତି ନେଇ ହୁଏ। ବହୁତ ବହୁତ ଭଲ ଲାଗୁଛେ। ଆର୍ ଆମେ ତ ଭାବୁଛୁ ଗୋଟେ ଥର ଆଇଛୁ, ଆର୍ ଦୁଇଥର, ତିନି ଥର, ଚାରି ଥର ପରେ ଇଚ୍ଛା ଲାଗୁଛେ।
ଶୀତ ଦିନେ ଡୋକରୀଚଞ୍ଚରାନେ ଲୋକଙ୍କର ଭିଡ଼ ବେଶୀ ଦେଖବାରକେ ମିଲସି। ଯିବାର ଆଇବାର ସବୁ ସୁବିଧା ଥିବାର ଲାଗି ଲୋକମାନେ ଇନକେ ବୁଲି ଆଏସନ୍। ରାଜ୍ୟ ସରକାରଙ୍କର ଆଡ଼ୁ ପର୍ଯ୍ୟଟକଙ୍କର ଲାଗି ଇନେ ସବୁ ପ୍ରକାର ସୁବିଧା ବି କରାଯାଇଛି। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।